ବିଭିନ୍ନ ପ୍ରକାର ଆଳ ଦେଖାଇ ଜଣେ ଯୁବକ ସୋର ଅଞ୍ଚଳର ବିଭିନ୍ନ ଲୋକମାନଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗରେ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ସୋର ଥାନା ମାଣତ୍ରୀ ପଞ୍ଚାୟତ ମାଣତ୍ରୀ ଗ୍ରାମର ରମେଶ ଚନ୍ଦ୍ର ପାଢ଼ୀ ଗତ 2019 ମସିହାରେ ସୋର ଥାନା ସାଜନପୁର ପଞ୍ଚାୟତ ଚପ୍ରପଦା ଗ୍ରାମର ସଞ୍ଜୟ କୁମାର ପଣ୍ଡା ଏବଂ ତାଙ୍କର 22 ଜଣ ସାଥୀଙ୍କୁ ବ୍ୟାଙ୍କରେ ଚାକିରି କରାଇଦେବାର ଆଳ ଦେଖାଇ ପ୍ରତ୍ୟେକଙ୍କଠାରୁ 3 ଲକ୍ଷ ଲେଖାଏଁ ଟଙ୍କା ନେଇଥିଲେ। କିଛିଦିନ ପରେ ଚାକିରି ମିଳିବାର କୌଣସି ସୂଚନା ନ ମିଳିବାରୁ ଶ୍ରୀ ପଣ୍ଡା ଏବଂ ତାଙ୍କର ସାଥୀମାନେ ରମେଶଙ୍କୁ ଧରିବାରୁ ସେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ପରେ ଏ ବାବଦରେ କୌଣସି ବିଜ୍ଞାପନ ଆସିନଥିବା ବ୍ୟାଙ୍କ ପକ୍ଷରୁ ସୂଚନା ପାଇବା ପରେ ଶ୍ରୀ ପଣ୍ଡାଙ୍କ ସମେତ ଅନ୍ୟ ସାଥୀମାନେ ଠକେଇର ଶିକାର ହୋଇଥିବା ଜାଣିପାରି ସୋର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ସେହିଭଳି ଭାବେ ସୋର ଅଞ୍ଚଳର ସୁଶାନ୍ତ କୁମାର ଦାସଙ୍କଠାରୁ 2015 ମସିହାରେ କିରୋସିନ ଡିଲରସିପ୍ କରାଇଦେବାର ଆଳ ଦେଖାଇ 58 ଲକ୍ଷ ଟଙ୍କା ଠକିଥିବା ଶ୍ରୀ ଦାସ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପରେ ପୋଲିସ ଅଭିଯୋଗ ମୂଳେ 360/24ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ରମେଶକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଭଦ୍ରକ ଅଞ୍ଚଳରୁ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ରମେଶଙ୍କ ନାମରେ ସୋର ଥାନାରେ ନଅଟି ଏବଂ କେଉଁଝର ଟାଉନ ଥାନାରେ ଗୋଟିଏ ଠକେଇ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
2024, ଯେଉଁଟାକି ଆଜି ରେଜିଷ୍ଟର ହେଇଛି, ଯେଉଁଥିରେ କି କିଛି ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ, ସେମାନଙ୍କୁ ଆଉ ତାଙ୍କର ସାଙ୍ଗ ଟୋଟାଲ୍ 23 ଜଣ ପିଲାଙ୍କୁ, 22 ଜଣ ପିଲାଙ୍କୁ ଗୋଟେ ଜଣେ ଆକ୍ୟୁଜ୍, ଯିଏକି ସୋର ଏରିଆର, ଆକ୍ଚୁଆଲି ଦୁଇ ଜଣ ଆକ୍ୟୁଜ୍, ତା ଭିତରୁ ଆମେ ଜଣକୁ ଧରିବାରେ ସକ୍ସେସ୍ ହେଇଛୁ। ସେମାନେ ତାଙ୍କୁ ବିଭିନ୍ନ ନୋଟିଫିକେସନ୍, ବିଭିନ୍ନ ଅର୍ଡ଼ର, ଫଲ୍ସ ଡକୁମେଣ୍ଟ ଦେଖେଇକି ଆମର କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଆଉ ପିଅନ୍, ଏଇ ଟାଇପ୍ର ଜବ୍ ପାଇଁ ପ୍ରତ୍ୟେକ ପିଲାଙ୍କଠୁ ପାଖାପାଖି 3 ଲକ୍ଷ ଲେଖା ପ୍ରତି ପିଲାଙ୍କଠୁ ନେଇଯାଇଛି ଜଣେ ଦୁଇ ଜଣ ଲୋକ। ଆଉ ସେଇ ଦୁଇ ଜଣ ଲୋକ ତାଙ୍କୁ ଯେତେବେଳେ ସେମାନେ ପିଲାମାନେ ତାଙ୍କର ନିଜ ପଜିଟିଭ୍ ରେଜଲ୍ଟ ପାଇନାହାନ୍ତି କି କୌଣସି ଚାକିରି ପାଇନାହାନ୍ତି, ତାକୁ ଆପ୍ରୋଚ୍ କରିବା ବେଳକୁ ସିଏ ତାକୁ ବିଭିନ୍ନ ମାନେ କଲେକ୍ଟରଙ୍କ ପିଟିସନ୍ ରେକର୍ଡ଼ କିମ୍ବା ହାଇକୋର୍ଟରେ ଗୋଟେ ମିଛ ରିଟ୍ ଫାଇଲ୍ କରି ତାଙ୍କର ଓକାଲତନାମାରେ ସାଇନ୍ ନେଇ ତମର ଅର୍ଡ଼ର ହେଲା ପରେ କରେଇଦେବି, ସେକ୍ରେଟାରୀରେ ମୋର ଚିହ୍ନା ଅଛି। ତାପରେ ସେ ଦି ଦିନ 2019 ମସିହାରେ ଯିଏ ଥିଲେ ତା ଆମର ଚିଫ୍ ସେକ୍ରେଟାରୀ, ମୋର ସେ ଚିହ୍ନା ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟରେ ମୋର ସାଙ୍ଗ, ମାନେ ମୋ ଚିହ୍ନା ପରିଚିତ ଲୋକ ଅଛନ୍ତି କହିକି ତାଙ୍କୁ ଠକି ଚାଲିଛି କଣ୍ଟିନ୍ୟୁଅସଲି। ଏବେ ରିସେଣ୍ଟଲି ତାକୁ ଯେତେବେଳେ ସେମାନେ ତାଙ୍କର କିଛି ସକ୍ସେସ୍ ହେଇନି, ତାପରେ ତାକୁ ଆପ୍ରୋଚ୍ କରିବା ଦ୍ୱାରା ସେ ତାଙ୍କୁ ଧମକାଧମକି କରିବା ସହିତ ତାଙ୍କୁ କ୍ରିମିନାଲି ଇଣ୍ଟିମିଡେଟ୍ କରିଛି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ସେଇ ଫଳରେ ଆମେ 360 ନମ୍ବର ରେଜିଷ୍ଟ୍ରେସନ କରିଛୁ। ତା ପୂର୍ବରୁ ଆମର 3 ତାରିଖ ମଧ୍ୟ କିଛି ଗୋଟେ ଲୋକ ରିପୋର୍ଟ କରିଥିଲା କି ତାକୁ ସିଏ ଇଏ କିରୋସିନ ଡିଲରସିପ୍ କରେଇଦେବ କହିକି ତାଠୁ ମଧ୍ୟ 58 ଲାକ୍ସ ରୁପିଜ୍ ଚିଟିଂ କରିଥିଲା। ସେଇଭଳି ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ତାର ଚେକ୍ କରୁଛୁ, ସୋର ଏବଂ କେଉଁଝର ଟାଉନ୍ PS case ମିଶିକି ଟୋଟାଲ୍ ତା ନାଁରେ 10ଟା କେସ୍ ଆସୁଛି, ଯେଉଁଥିରୁ ନଅଟା କେସ୍ ଏଇ ଟାଇପ୍ର ଚିଟିଂ କେସ୍। ଏଇ ଚିଟିଂ କେସ୍ରେ ସେ ବିଭିନ୍ନ ଭେରାଇଟିର ଲୋକ, ବିଭିନ୍ନ ଭେରାଇଟିର ଭିକ୍ଟିମକୁ ଟାର୍ଗେଟ୍ କରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ଆସିଛି, ଯେତିକି ଆମର ଯେଉଁ ନଅଟା କେସ୍ ଚିଟିଂ କେସ୍ ଅଛି, ତା ଦେହରେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କାର ଚିଟିଂ ସେ ବିଭିନ୍ନ ଭେରାଇଟିର ଲୋକ, କାହାକୁ କିରୋସିନ ପେଟ୍ରୋଲ ପମ୍ପ, କାହାକୁ ବାର୍ ଲାଇସେନ୍ସ, କାହାକୁ ପେଟ୍ରୋଲ ପମ୍ପର ଲାଇସେନ୍ସ ଏବଂ କାହାକୁ ଜବ୍ କରିଦେବାର ଆସ୍ୟୁରାନ୍ସ, କାହାକୁ ଇଭିନ୍ କିଛି କେସ୍ରେ ମୁଁ ପୁଲିସକୁ କିମ୍ବା ମୁଁ ହାଇକୋର୍ଟରେ ବେଲ୍ ତମର କରିଦେବି, ଆଣ୍ଟିସିପେଟରୀ ବେଲ୍, ଏଇ ଟାଇପ୍ର କହିକି ଟୋଟାଲ୍ 2 କୋଟି 16 ଲକ୍ଷର ଠକେଇ କରିଛି। ସେ ଯେଉଁ ଇନଭଲ୍ଭ ଦୁଇ ଜଣ ଆକ୍ୟୁଜ୍ ଥିଲେ ସେଇ କେସ୍ରେ, ତା ଭିତରୁ ଜଣେ ଯାହାର ଘର ମାଣିତ୍ରୀ ଏବଂ ତାର ବୟସ ପାଖାପାଖି 51 ଇୟର୍ସ ହେବ, ତାକୁ ଆମେ ଧରିବାରେ ସୋର ଆଇଆଇସି ସକ୍ସେସଫୁଲ୍ ହେଇଛନ୍ତି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛି। ଖୁବ୍ ଶୀଘ୍ର ତ ଆମେ ତାକୁ ପୁଲିସ ରିମାଣ୍ଡ ଆଣି ତାର କିଛି କନେକ୍ଟେଡ଼, ତାର ଆଉ କିଛି କିଏ ସାଥୀ ଅଛନ୍ତି, ସେଇଟା ବି ଆମେ ବାହାର କରିବୁ।
ସାର୍, କେସ୍ ନମ୍ବର କେତେ ହେଇଛି?
ରିସେଣ୍ଟଲି ଯେଉଁ କେସ୍ଟା ହେଇଛି 360, ତା ଆଗରୁ ତା ନାଁରେ ଯେଉଁ 10ଟା କେସ୍ ଆସିଛି, ଗୋଟେ 225/2012, 230/2012, 474/2012, Keonjhar town PS case number 294/2021, Soro PS case number 81/2021, Soro PS case number 880/2023, Soro PS case number 258/2024, 285, 292, 360/2024, ଏତିକିଟା କେସ୍ ତା ନାଁରେ ରେଜିଷ୍ଟର ହେଲାଣି।
ସାର୍, ତା ପାଖରୁ କିଛି ରିକଭରି ହେଇଛି ସାର୍ ପଇସା?
ତା ପାଖରୁ କିଛି ପଇସା ରିକଭର ହେଇନି। ତା ପାଖରୁ ଗୋଟେ ଖାଲି ମୋବାଇଲ ରିକଭର ହେଇଛି। ସେ ତାକୁ ବି ସ୍ମାର୍ଟଲି ସେ ମୋବାଇଲରେ ତାର ସିମ୍ ନାହିଁ, ସେଇ ମୋବାଇଲଟା ସେ ଇଏ କରିଛି। ତାକୁ କିନ୍ତୁ ପୋଲିସ ରିମାଣ୍ଡରେ ଆଣିକି ଆମେ ଆହୁରି
ସାର୍, କୋଉ ଜାଗାରେ ଗିରଫ କରାହେଲା?
ତାକୁ ଆମେ ଆମର ଏଇଠି ହିଁ ଗିରଫ କରିଛୁ, ଭଦ୍ରକ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।